ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ବୁଲବୁଲ ଅର୍ଥାତ୍ ପ୍ରଚ୍ଛଦପଟ ଗାୟିକା ଇରା ମହାନ୍ତିଙ୍କ ଜୀବନୀ ବିଷୟରେ କିଛି ବିଶେଷ ତଥ୍ୟ ଆଣିଛି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହିଁବି ଯେ ଯଦି ଆମ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲରେ ଯଦି ଭିଡ଼ିଓଟି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯଦ୍ୱାରା ଆମେ ଫାଷ୍ଟ ପୋଷ୍ଟ କରୁଥିବା ଭିଡ଼ିଓଟିକୁ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ତ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ତାଙ୍କର ପୁରା ନାମ ହେଉଛି ଇରା ମହାନ୍ତି ଏବଂ ଭଲ ନାଁ ହେଉଛି ମଧୁମିତା ମହାନ୍ତି। ସେ ଜଣେ ଆଗଧାଡ଼ିର ଗାୟିକା ମଧ୍ୟ ଅଟନ୍ତି। ସେ 23 ଜୁଲାଇରେ ତାଙ୍କର ଜନ୍ମଦିନ ପାଳନ କରନ୍ତି। ତାଙ୍କର ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା ବାଳକାଟିରେ, ଯାହାକି ସେ ଏବେ ଭୁବନେଶ୍ୱରରେ ରହୁଛନ୍ତି। ଆସନ୍ତୁ ଜାଣିବା ତାଙ୍କର ପରିବାରର ବିବରଣୀ ବିଷୟରେ। ତାଙ୍କ ବାପାଙ୍କ ନାମ ହେଉଛି ଜିତେନ୍ଦ୍ର ମହାନ୍ତି, ମା ହେଉଛନ୍ତି କଳ୍ପନା ମହାନ୍ତି। ଇରା ମହାନ୍ତିଙ୍କ ପରିବାରରେ ସେ ଦୁଇ ଭଉଣୀ ଓ ଏକ ଭାଇ। ସଙ୍ଗୀତ ପ୍ରତି ତାଙ୍କର ଆଗ୍ରହ କେମିତି ହେଲା, ଆସନ୍ତୁ ଜାଣିବା। 2 ବର୍ଷ ବୟସରୁ ସେ ଗୀତ ଗାଇବା ଆରମ୍ଭ କରିଥିଲେ। ବାପା ମାଆଙ୍କ ପ୍ରେରଣା କ୍ରମେ ସେ ଗୀତ ଗାଇବା ଆରମ୍ଭ କରିଥିଲେ। ମେଲୋଡ଼ି ମଞ୍ଚରୁ ଆରମ୍ଭ ହୋଇଥିଲା ଗୀତ ଗାଇବା। ତାଙ୍କୁ ମଧ୍ୟ ମେଲୋଡ଼ି କୁଇନ୍ ଭାବରେ ସମସ୍ତେ ଜାଣନ୍ତି। 2003 ମସିହାରେ ଜି ଟିଭିରେ ସାରେଗାମାପାରେ ଦ୍ୱିତୀୟ ସ୍ଥାନରେ ବିଜେତା ମଧ୍ୟ ହୋଇଥିଲେ। 2006 ମସିହାରେ ଏଫ୍ଏମ୍ ରେଡ଼ିଓରେ ମଧ୍ୟ କାର୍ଯ୍ୟ କରୁଥିଲେ। ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ରଙ୍କ ନିର୍ଦ୍ଦେଶନାରେ ଅନେକ ସଙ୍ଗୀତରେ ଗୀତଗାନ କରି ପ୍ରସିଦ୍ଧ ଲାଭ କରିଛନ୍ତି। 15 ବର୍ଷ ବୟସରେ ସକଳ ତୀର୍ଥ ତୋ ଚରଣେ ଗୀତ ଗାନ କରି ସମସ୍ତଙ୍କୁ ମୋହିତ କରିଥିଲେ। ଇରା ମହାନ୍ତି ଆଧୁନିକ, ଭଜନ, ଓଡ଼ିଶୀ ସବୁ କ୍ଷେତ୍ରରେ ଗୀତ ଗାଇଛନ୍ତି। ଏବେ ଆସନ୍ତୁ ଜାଣିବା ତାଙ୍କର ବ୍ୟକ୍ତିଗତ ଜୀବନୀ ବିଷୟରେ। ଇରା ମହାନ୍ତି ଜଣେ ସୁହୃଦୟ, ଶାନ୍ତ ମନର ବ୍ୟକ୍ତି ବିଶେଷ ଅଟନ୍ତି। ନମ୍ର ଭାବ ପାଇଁ ସେ ଆଜି ଓଡ଼ିଶାରେ ଜଣେ ଚର୍ଚ୍ଚିତ ଚେହେରା। ଏବେ ଆସିବା ସେ କେଉଁ କେଉଁ ସମ୍ମାନରେ ଭୂଷିତ ହୋଇଥିଲେ। 2011ରେ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ରେ ସମ୍ମାନିତ ହୋଇଥିଲେ। ଜି ଟିଭି ସାରେଗାମାପାରେ ମଧ୍ୟ ସମ୍ମାନିତ ହୋଇଥିଲେ। ତା ଛଡ଼ା ତରଙ୍ଗ ସିନେ ଆୱାର୍ଡ଼ରେ ଅନେକ ସମ୍ମାନ ପାଇଛନ୍ତି। ଆପଣ ଜାଣିନାହାନ୍ତି ବୋଧେ, ଇରା ମହାନ୍ତିଙ୍କର ଫ୍ୟାସନ୍ ଡିଜାଇନର ମଧ୍ୟ ରୁଚି ଅଛି। ଇନୋଭେଟିଭ୍ ଡିଜାଇନ୍ ଗାର୍ମେଣ୍ଟ ପ୍ରସ୍ତୁତ କରିବା ପାଇଁ ତାଙ୍କର ବହୁତ ଇଚ୍ଛା। କିଛି ଦିନ ପାଇଁ ସେ ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ଼ରେ ଜେନେରାଲ ମ୍ୟାନେଜର ହୋଇ କାମ କରିବା ସହ ରେଡ଼ିଓ ଚକୋଲେଟ୍ର ପ୍ରୋଗ୍ରାମିଂରେ ହେଡ଼୍ ହୋଇ ମଧ୍ୟ କାମ କରିଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କର କିଛି ଗୀତର ନାଁ। ମୋ ଦୁନିଆ ତୁ ହିଁ ତୁ, ମୋତେ ବୋହୂ କରି ନେଇଯା, ଆସିବୁ କେବେ ସାଜି ମୋ ରାଣୀ, ମୋ କୋଳ ତୋ ଝୁଲଣା, ଝିଅ ମୁଁ ମେଡ଼୍ ଇନ୍ ଓଡ଼ିଶା, ହମଦମ ମେରେ, ଏଇଭଳି ଗୀତ ଗାଇ ବହୁତ ସମ୍ମାନ ଲାଭ କରିଛନ୍ତି ଏବଂ ଆମ ଓଡ଼ିଆ ଜଗତକୁ ଭଲ ଭଲ ଗୀତ ମଧ୍ୟ ଭେଟି ଦେଇଛନ୍ତି। ତେବେ ଇରା ମହାନ୍ତିଙ୍କର କେଉଁ ଗୀତଟି ଆପଣଙ୍କୁ ବହୁତ ଭଲ ଲାଗେ, ତାହା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ।